ନମସ୍କାର। ଆମ ଜାତୀୟ ଖେଳ ହକିକୁ ନେଇ ଏ କିଛି ଦିନ ହେଲା ସବୁ ଭଲ ଭଲ ଖବର ହିଁ ଆସୁଛି। ଆଜି ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି ଆମ ଦେଶର ପ୍ରଧାନମନ୍ତ୍ରୀ ଆଉ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁମାନଙ୍କ ପାଇଁ ଆମ ଜାତୀୟ ଖେଳ ହକି ଆଜି ଆହୁରି ଗୌରବାନ୍ୱିତ ହୋଇପାରିଛି। ମୁଁ ଅସିତ ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅସିତ କୁମାର ଅଫିସିଆଲକୁ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ କ୍ଷମା ମାଗି ନେଉଛି, କିଛି ବ୍ୟକ୍ତିଗତ ସମସ୍ୟା ପାଇଁ ମୁଁ ବହୁତ ଦିନ ହେଲା ୟୁଟ୍ୟୁବକୁ ଆସିପାରିନଥିଲି, ଆପଣମାନଙ୍କ ସହିତ ଯୋଡ଼ି ପାରିନଥିଲି। ସେଥିପାଇଁ ସମସ୍ତଙ୍କଠୁ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରୁଛି। ଆଜି ଆମେ ଆଲୋଚନା କରିବା ଆମ ଦେଶର ଜାତୀୟ ଖେଳ ହକି, ଆଉ ସେଇ ହକି ସହିତ ଏତେ ବର୍ଷ ଧରି ଚାଲିଥିବା ରାଜନୀତି, ତା ଦ୍ୱାରା ହକିର ଉତ୍ଥାନ ପତନ ବିଷୟରେ। ଆଉ ଏ ବିଷୟରେ ମଧ୍ୟ ଆଲୋଚନା କରିବା, ଯେଉଁ ଭାରତୀୟ ହକି ଦଳ ଟୋକିଓ ଅଲମ୍ପିକରେ ବ୍ରୋଞ୍ଜ ପଦକ ଜିତିଛି, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ମଧ୍ୟ କାହିଁକି ଶ୍ରେୟ ଦେଉଛନ୍ତି, ୟା ପଛରେ କାରଣ କ'ଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବ୍ରୋଞ୍ଜ ପଦକ ଜିତିବାରେ କେତେ ଦୂର ସହଯୋଗ ଅଛି? ତା ଛଡ଼ା ଆଉ ଗୋଟିଏ ଖୁସି କଥା ହେଉଛି, ଆଜିଠାରୁ ଆମ ଦେଶରେ ଯେଉଁ ଖେଳ ପାଇଁ ଦିଆଯାଉଥିଲା ରାଜୀବ ଖେଳରତ୍ନ ପୁରସ୍କାର, ସେଇ ଖେଳରତ୍ନ ପୁରସ୍କାର ନାଁ ଆଜିଠୁ ହେଇଗଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ରାଜୀବ ଗାନ୍ଧୀଙ୍କର ଖେଳ ସାଥିରେ କ'ଣ କନେକ୍ସନ୍? ତ ଏହା ପାଇଁ ବହୁତ ଦିନରୁ ଲୋକମାନଙ୍କର ଦାବି ଥିଲା ଯେ ଖେଳରତ୍ନ ପୁରସ୍କାର କୌଣସି ଜଣେ ପ୍ରତିଷ୍ଠିତ ଖେଳାଳିଙ୍କ ନାମରେ ଦିଆଯାଉ, ରାଜୀବ ଗାନ୍ଧୀଙ୍କ ନାମରେ କାହିଁକି ଦିଆଯାଉଛି? କିନ୍ତୁ ଆମ ଦେଶରେ ତ ଯେଉଁ ନୀଚ ରାଜନୀତି ଚାଲିଥାଏ, ତାର ଶେଷ ହେବାର ନାମ ନଥିଲା। ଯାହା ହେଉ, ଧନ୍ୟବାଦ ଆମେ ଦେବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ଏତେ ବର୍ଷ ପରେ ସେ କଳଙ୍କ ହଟେଇଛନ୍ତି। ଆଜି ସେ ଘୋଷଣା କରିଛନ୍ତି ଯେ ଏଣିକି ଖେଳରତ୍ନ ପୁରସ୍କାର ରାଜୀବ ଗାନ୍ଧୀଙ୍କ ନାମରେ ନୁହଁ, ମେଜର ଧ୍ୟାନଚାନ୍ଦଙ୍କ ନାମରେ, ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ନାମରେ ହିଁ ଦିଆଯିବ। ତ ଏଇ ପରିପ୍ରେକ୍ଷୀରେ ମୁଁ ଆମ ଭାରତୀୟ ହକି ଇତିହାସ ଆଉ ମେଜର ଧ୍ୟାନଚାନ୍ଦଙ୍କ ବିଷୟରେ ଟିକେ ଜଣାଇବା ପାଇଁ ଚାହିଁବି। ପ୍ରଥମ ଥର ପାଇଁ 1928ରେ ଆମଷ୍ଟରଡାମରେ ଯେଉଁ ଅଲିମ୍ପିକ ଖେଳ ହେଇଥିଲା, ସେଇଥିରେ ପ୍ରଥମ ଥର ପାଇଁ ଭାରତ ତରଫରୁ ହକି ଟୁର୍ଣ୍ଣାମେଣ୍ଟ ଯିଏ ଯାଇଥିଲା, ସେତେବେଳେ ତ ବ୍ରିଟିଶ ଇଣ୍ଡିଆ ନାମରେ ହିଁ ସେଥିରେ ସେ ଭାଗ ନେଇଥିଲା ଆମ ଦେଶ, ଯାହାର ନେତୃତ୍ୱ କରୁଥିଲେ, ଯେଉଁ ଟିମ୍ର ନେତୃତ୍ୱ କରୁଥିଲେ ଜୟପାଲ ସିଂ ମୁଣ୍ଡା, ସେ ଥିଲେ ଭାରତୀୟ ଦଳର ଅଧିନାୟକ। ଏଇ ଭାରତୀୟ ଦଳରେ ଜଣେ ସୈନିକ ମଧ୍ୟ, ଜଣେ ସିପାହୀ, ଯିଏ ବ୍ରିଟିଶ ଇଣ୍ଡିଆର ସିପାହୀ ଥିଲେ, ସିଏ ମଧ୍ୟ ଜଣେ ଖେଳାଳି ଥିଲେ ଏଇ ଟିମ୍ରେ। 23 ବର୍ଷର ଏକ ଉଦୀୟମାନ ଯୁବକ, ସୁନ୍ଦର ହକି ଖେଳୁଥିଲେ ସିଏ। ସେଇ ଯୁବକଙ୍କ ନାଁ ଥିଲା ଧ୍ୟାନଚାନ୍ଦ, ଯିଏକି ପରବର୍ତ୍ତୀ ସମୟରେ ମେଜର ଧ୍ୟାନଚାନ୍ଦ ବୋଲି ଆମେ ସମସ୍ତଙ୍କୁ ଜାଣିଛୁ। ସିଏ ପ୍ରାୟତଃ ଯେତିକି ଗୋଲ ହେଇଥିଲା ସେ ଅଲମ୍ପିକରେ ଭାରତୀୟ ଦଳ ତରଫରୁ, 29ଟା ଗୋଲ ମଧ୍ୟରୁ 14ଟା ଗୋଲ କେବଳ ମେଜର ଧ୍ୟାନଚାନ୍ଦଙ୍କର ହେଇଥିଲା। ତ ଯେଉଁ ପ୍ରଥମ ମ୍ୟାଚ୍, ଅଲିମ୍ପିକ ମ୍ୟାଚ୍ ଭାରତ ଖେଳିଥିଲା 1928ରେ, ସେଇ ମ୍ୟାଚ୍ରୁ ହିଁ ଧ୍ୟାନଚାନ୍ଦଙ୍କର ମଧ୍ୟ ଡେବ୍ୟୁ ହେଇଥିଲା। ସବୁଠୁ ବଡ଼ ଖୁସିର କଥା, ସେତେବେଳେ ଆମ ଦେଶ ଥିଲା ହକି ଖେଳରେ ଅଜେୟ। 1928ରୁ 1956 ପର୍ଯ୍ୟନ୍ତ ଲଗାତାର 6 ଥର ସ୍ୱର୍ଣ୍ଣ ପଦକ ଜିତିବାର ଗୌରବ ହାସଲ କରିଥିଲା ଆମ ଦେଶ ଭାରତ ହକିରେ, ଯେଉଁ ରେକର୍ଡ଼ କି ଆଜି ପର୍ଯ୍ୟନ୍ତ କୌଣସି ଦେଶ ଭାଙ୍ଗି ପାରିନାହାନ୍ତି, ଆଗକୁ ବି ଭାଙ୍ଗିବାର ସମ୍ଭାବନା ନାହିଁ। ହକି ଖେଳ କହିଲେ ଭାରତକୁ ହିଁ ବୁଝାଉଥିଲା। ଅଲିମ୍ପିକରେ ଏମିତି ଗୋଟେ ଘଟଣା ବି ହେଇଥିଲା, ବ୍ରିଟିଶ ଇଣ୍ଡିଆ ତରଫରୁ ଯେଉଁ ଭାରତୀୟମାନେ ଖେଳୁଥିଲେ, ସେମାନଙ୍କୁ ଏତେ ଭୟ ଥିଲା ଯେ ଇଂଲଣ୍ଡ ମ୍ୟାଚ୍ ଜିତି ନପାରିବା ଭୟରେ ଭାରତୀୟ ଟିମ୍ଙ୍କର ନାମ ମଧ୍ୟ ଦେଉନଥିଲା। ତ ସେଇଭଳିଆ ଏକ ଦୁର୍ଦ୍ଧର୍ଷ ଟିମ୍, ଯିଏକି ଅଜେୟ ଥିଲା, ପୁରା ବିଶ୍ୱ ଯେଉଁ ହକି ଟିମ୍କୁ ଡରୁଥିଲା, ଦିନ ଆସିଲା ସେଇ ହକି ଟିମ୍ ଅଲିମ୍ପିକ ପାଇଁ ଯୋଗ୍ୟତା ମଧ୍ୟ ହାସଲ କରିପାରିଲା ନାହିଁ। ୟା ପଛରେ କାରଣ କ'ଣ ଥିଲା? କ'ଣ ଆମର ଖେଳାଳିମାନେ ପରବର୍ତ୍ତୀ ପିଢ଼ିରେ ଯେଉଁ ଖେଳାଳିମାନେ ଆସିଲେ ସେମାନେ ଅଯୋଗ୍ୟ ଥିଲେ? ନା, ଏହା ପଛରେ ଥିଲା ଘୃଣ୍ୟ ରାଜନୀତି। 1960 ପର୍ଯ୍ୟନ୍ତ ଭାରତ ଥିଲା ଅଜେୟ। 1960 ପର୍ଯ୍ୟନ୍ତ ଏ ଦେଶର ଖେଳାଳିମାନେ ନିଜର ପ୍ରତିଭାରେ ବିଶ୍ୱକୁ ଚମକେଇ ଆସିଥିଲେ। କିନ୍ତୁ 1960ରେ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ସେମାନେ ପାକିସ୍ତାନଠୁ ହାରିଲେ। ପୁଣି 1964ରେ ତାର ବଦଲା ନିଆଗଲା, ପାକିସ୍ତାନକୁ ହରାଇଥିଲା ଭାରତ ଅଲିମ୍ପିକରେ, ବିଶ୍ୱକପ୍ରେ ନୁହେଁ, କ୍ଷମା ଚାହୁଁଛି। ତ କେବଳ ପ୍ରାକ୍ ସ୍ୱାଧୀନତା ସମୟରେ ନୁହଁ, ସ୍ୱାଧୀନତା ପରେ ମଧ୍ୟ ଯେଉଁ ଭାରତୀୟମାନଙ୍କର ବିଜୟ ରଥ ଏମିତି ବିନା ରୋକି ଗଡ଼ି ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଆମର ହକି ଫେଡେରେସନ୍ ଥିଲା ଭାରତର, ତାକୁ ଘୃଣ୍ୟ ରାଜନୀତିର ପଶାପାଲିରେ ସେ ଗୋଟେ ଗୋଟି ହେଇଗଲା। ଖେଳାଳିମାନଙ୍କୁ ଯୋଗ୍ୟତା ଅନୁସାରେ ବଛା ନଯାଇ ପ୍ରିୟା ପ୍ରୀତି ତୋଷଣ ହେବା ଷ୍ଟାର୍ଟ ହେଇଗଲା, ଯାହାଫଳରେ ଭାରତୀୟ ହକି ଯେଉଁ ବିରାଟ ନଭଶ୍ଚୁମ୍ବୀ କୀର୍ତ୍ତି ସ୍ଥାପନ କରି ଆସିଥିଲା, ଆସ୍ତେ ଆସ୍ତେ ତାହା ଧୂମିଲ ହେବା ପାଇଁ ଲାଗିଲା। 1960ରେ କେବଳ ରାଜନୈତିକ କାରଣ ପାଇଁ ଗୁରବକ୍ସ ସିଂଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଇ ଦିଆଯାଇ ପ୍ରୀତପାଲ ସିଂଙ୍କୁ ନିଆଯାଇଥିଲା। ଏହାର ଘୋର ବିରୋଧ ମଧ୍ୟ ସେତେବେଳେ ହେଇଥିଲା, ଯାହା ପାଇଁ ଦୁହିଁଙ୍କୁ ହିଁ କ୍ୟାପ୍ଟେନ୍ ରଖାଯାଇଥିଲା। ଏଇଟା କେବଳ ଆମ ଦେଶ ଛଡ଼ା ଅନ୍ୟ କୁଆଡ଼େ ଶୁଣିବା ପାଇଁ ଆପଣମାନେ ପାଇନଥିବେ ଯେ ଗୋଟିଏ ଦଳରେ ଦୁଇ ଜଣ କ୍ୟାପ୍ଟେନ୍। କାହିଁକିନା ଯେଉଁ ଆମ ଦେଶର କିଛି ପ୍ରମୁଖ ନେତୃବୃନ୍ଦ, ସେମାନେ ଚାହୁଁଥିଲେ ପ୍ରୀତପାଲ ସିଂ ହିଁ ହୁଅନ୍ତୁ କ୍ୟାପ୍ଟେନ୍, କିନ୍ତୁ ଯୋଗ୍ୟତା ଆଧାରରେ ଗୁରବକ୍ସ ସିଂ, ଯିଏକି ସେତେବେଳର ତାଙ୍କ ଅଧିନାୟକତ୍ୱରେ ଆମେ ମଡ଼େଲ ଜିତି ଆସିଥିଲୁ, ତାକୁ ହଟାଇବା ପାଇଁ ସାଧାରଣ ଲୋକ ଚାହୁଁନଥିଲେ। ତେଣୁ ଦାବି ଜୋର ଯେତେବେଳେ ଧରିଲା, ଦୁଇ ଜଣ ଯାକ ହୋଇଥିଲେ କ୍ୟାପ୍ଟେନ୍। ଏପରି ଖାଲି ନୁହଁ, 1966ରେ ଯିଏ ଏସିଆଡ଼ ଗେମ୍ରେ ସ୍ୱର୍ଣ୍ଣ ପଦକ ଆମକୁ ଆଣିଦେଇଥିଲା ଦେଶକୁ ତାଙ୍କ କ୍ୟାପ୍ଟେନସିପ୍ରେ, ସିଏ ହେଲେ ଶଙ୍କର ଶେଖାବତ। 1960ର ବିଜେତା ଟିମ୍ ଶଙ୍କର ଶେଖାବତ ଯିଏକି କ୍ୟାପ୍ଟେନ୍ ଥିଲେ ଏବଂ ତାଙ୍କ କ୍ୟାପ୍ଟେନସିପ୍ରେ ଭାରତ ସ୍ୱର୍ଣ୍ଣ ଜିତିଥିଲା, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଦଳରେ ସ୍ଥାନ ମଧ୍ୟ ମିଳିଲା ନାହିଁ। ଜଣେ କ୍ୟାପ୍ଟେନ୍ ଯିଏ ନିଜ ନେତୃତ୍ୱରେ ଦେଶକୁ ସ୍ୱର୍ଣ୍ଣ ପଦକ ଆଣି ଦେଇଥିଲେ, ପରଥରକୁ ତାଙ୍କୁ ଦଳରେ ଜାଗା ମଧ୍ୟ ମିଳିଲା ନାହିଁ। ଏମିତି ଇନ୍ଦିରା ଗାନ୍ଧୀଙ୍କର ପକ୍ଷପାତ ନୀତିରେ ଅତିଷ୍ଠ ହେଇ 1975ରେ ଆମର ହକି ଫେଡେରେସନର ଯିଏ ଅଧ୍ୟକ୍ଷ ଥିଲେ ଅଶ୍ୱିନୀ କୁମାର, ସେ ଇସ୍ତଫା ଦେଇଦେଇଥିଲେ। ଏକଥା ମଧ୍ୟ ଆପଣମାନେ କିଏ କିଏ ଜାଣିଥିବେ, ମୁଁ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ କହିଦେଉଛି। ଅଶ୍ୱିନୀ କୁମାର ଯେତେବେଳେ ଅଧ୍ୟକ୍ଷ ଥିଲେ ହକି ଫେଡେରେସନର, ସିଏ ତାଙ୍କ ସମୟରେ ସିଏ ଏ ଜିନିଷକୁ ବରଦାସ୍ତ କରୁନଥିଲେ। ଯେତେବେଳେ ଅତ୍ୟଧିକ ରାଜନୈତିକ ଚାପ ତାଙ୍କ ଉପରେ ଦିଆଗଲା, ଅତ୍ୟଧିକ ପ୍ରିୟାପ୍ରୀତି ତୋଷଣ ପକ୍ଷପାତ ନୀତି ଆପଣାଗଲା ସେତେବେଳର ସରକାରଙ୍କ ତରଫରୁ, ଶେଷରେ ବିରକ୍ତ ହେଇ ସେ ଏଥିରୁ ଇସ୍ତଫା ଦେଇଦେଲେ। କେବଳ ଯେ ଖେଳାଳିମାନଙ୍କ ଚୟନରେ ଥିଲା ଅସୁବିଧା ତା ନୁହଁ, ଖେଳାଳିମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦିଆଯାଉଥିଲା ସେଥିରେ ମଧ୍ୟ ସରକାର ବହୁତ ଆଗ୍ରହ ଦେଖାଉନଥିଲେ। ତାର ସବୁଠୁ ବଡ଼ ଉଦାହରଣ ହେଉଛି ଯେଉଁ ମଝିରେ ଆସିଲା 1976 ପରେ କେଭଲାର ଫାଇବର, ଯେଉଁଟା ଆମର କାଠରେ ଖେଳୁଥିଲେ ହକି, ପୁଣି ଆସିଲା ହକି ଷ୍ଟିକ୍ ଆସିଲା ଫାଇବରରେ। ସେ ହକି ଷ୍ଟିକ୍ ଆମ ଭାରତୀୟ ଖେଳାଳିମାନଙ୍କୁ ମିଳିଲା 2000 ମସିହା ପରେ, ଯେଉଁଟାକି 10 ବର୍ଷ ପୂର୍ବରୁ ମିଳିଯିବାର ଥିଲା, କିନ୍ତୁ ଆମ ଭାରତୀୟ ସରକାର ତାକୁ ଯୋଗାଇ ଦେଇପାରିଲେ ନାହିଁ। 1998ରେ ଧନରାଜ ପିଲେ, ସୁନାମଧନ୍ୟ ହକି ପ୍ଲେୟର, ଆପଣ ସମସ୍ତଙ୍କ ନାଁ ଜାଣିଥିବେ, ଧନରାଜ ପିଲେଙ୍କ ନେତୃତ୍ୱରେ ଏସିଆଇ ଖେଳରେ ସ୍ୱର୍ଣ୍ଣ ପଦକ ଭାରତ ଜିତିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଯେତେବେଳେ ସିଏ କ୍ୟାପ୍ଟେନ୍ ଥିଲେ ଏବଂ ସିଏ ଖେଳାଳିମାନଙ୍କର ଏଇସବୁ ବିଭିନ୍ନ ପ୍ରୋବ୍ଲେମ୍ ବିଷୟରେ ସରକାରଙ୍କୁ ବାରମ୍ବାର ଜଣାଇଲେ ଏବଂ ଖେଳାଳିମାନଙ୍କୁ ସୁବିଧା ସୁଯୋଗ ବଢ଼ାଇବା ପାଇଁ ଦାବି କଲେ, ତାଙ୍କୁ ଦଳରୁ ବାହାର କରିଦିଆଗଲା। ଧନରାଜ ପିଲେ ଯିଏକି କିମ୍ବଦନ୍ତୀ ଥିଲେ ଭାରତୀୟ ହକି ଦଳର, ତାଙ୍କୁ ଦଳରୁ ବାହାର କରିଦିଆଗଲା। ତାଙ୍କର ଦୋଷ ଏତିକି ଥିଲା ସିଏ ସରକାରଙ୍କୁ ଦାବି ଦେଉଥିଲେ ଖେଳାଳିମାନଙ୍କ ପାଇଁ ସୁବିଧା ସୁଯୋଗ ବଢ଼ାଇବା ପାଇଁ। ୟାର ଫଳ ମିଳିଗଲା 2008ରେ ଯେଉଁ ବିଜିଂରେ ଅଲିମ୍ପିକ ହେଇଥିଲା, ସେଥିରେ ଭାରତୀୟ ଦଳ ଖେଳିବା ପାଇଁ କ୍ୱାଲିଫାଏ ହିଁ କରିପାରିନଥିଲା। ୟାର କିଛି ଦିନ ପରେ, ଧନରାଜ ପିଲ୍ଲାଙ୍କ ବାହାର କରିବାର କିଛି ଦିନ ପରେ ଗୋଟେ ଷ୍ଟିଙ୍ଗ ହେଇଥିଲା। ଷ୍ଟିଙ୍ଗ ଅପରେସନରେ ଜଣାପଡ଼ିଲା ଯେ ଆମର ଯେଉଁ ହକି ଫେଡେରେସନ୍ ଅଛି, ତାର ଯେଉଁ ଉପସଭାପତି ଥିଲେ କେ ଜ୍ୟୋତି କୁମାରନ, ସିଏ ଖୁଲମ ଖୁଲ୍ଲା ଲାଞ୍ଚ ନେଉଥିଲା ବେଳେ ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଲେ। ସେବେଠୁ ସେଇ ହକି ଫେଡେରେସନକୁ ଭାଙ୍ଗି ଦିଆଯାଇଥିଲା ଏବଂ ଗୋଟେ ନୂଆ ସଂଗଠନ ତିଆରି ହେଇଥିଲା, ତାର ନାମ ହେଉଛି ହକି ଇଣ୍ଡିଆ, ଯାହା ଏଯାବତ ଚାଲି ଆସିଛି। କାହିଁକିନା ଯେଉଁ ହକି ଫେଡେରେସନ ଭାରତୀୟ ହକି ଦଳ ଥର 1923ରୁ 1972 ଭିତରେ 8 ଥର ଗୋଲ୍ଡ ମେଡ଼ାଲ ଜିତିଥିବା ଦଳ, 8 ଥର ଗୋଲ୍ଡ ମେଡ଼ାଲ, 1923ରୁ 1952 ଭିତରେ ଭାରତୀୟ ଦଳ ଅଲିମ୍ପିକରେ 8 ଥର ସ୍ୱର୍ଣ୍ଣ, 2 ଥର ବ୍ରୋଞ୍ଜ ଆଉ ଥରେ ରୌପ୍ୟ ଜିତିଥିଲା। ଏ 8 ଥରରୁ 6 ଥର ସେ ଜିତିଥିଲା ଲଗାତାର। ପ୍ରତ୍ୟେକ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକଟା ଭାରତ ନାଁରେ ଥିଲା। ତ ଏଭଳିଆ ଏକ ଦଳ ଯେତେବେଳେ ବିଜିଙ୍ଗ ଅଲିମ୍ପିକରେ କ୍ୱାଲିଫାଏ ହିଁ କରିପାରିନଥିଲା ଖେଳିବା ପାଇଁ, ତ ଚିନ୍ତା କରନ୍ତୁ ଆମ ଦେଶ ପାଇଁ କେତେ ଲଜ୍ଜାଜନକ ବିଷୟ ହେଇଥିବ। ଯେଉଁ ଦେଶରେ ଗୋଟେ ଖେଳ ପାଇଁ ଦିଆଯାଉଥିବା ପୁରସ୍କାରକୁ କୌଣସି ରାଜନେତାଙ୍କ ନାମରେ ଦିଆଯାଏ, ସେ ଦେଶରେ ଖେଳାଳିମାନଙ୍କ ପ୍ରତି କେତେ ସମ୍ମାନ ଥିଲା, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ। ଧନ୍ୟବାଦ ଦେବା କଥା ଆମ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ପ୍ରଥମ ଥର ପାଇଁ ସିଏ ଗୋଟେ ନଜିର ରଖିଥିଲେ, ସମସ୍ତଙ୍କ ପାଇଁ ଉଦାହରଣ ବନିଥିଲେ। ଯେତେବେଳେ ସାହାରା ଇଣ୍ଡିଆ ଦିୱାଲିଆ ହେଇଗଲା, ମୁଁ ତାର ଟିକେ ଇତିହାସ ଟିକେ କହିଦେଉଛି ଆପଣଙ୍କୁ। ଆମର ଯେଉଁ ଭାରତୀୟ ହକି ଦଳକୁ ସ୍ପନ୍ସର ଥିଲା ସାହାରା ଇଣ୍ଡିଆ, 1995ରୁ 2017 ପର୍ଯ୍ୟନ୍ତ ସାହାରା ଇଣ୍ଡିଆ ଭାରତୀୟ ଉଭୟ ପୁରୁଷ ଆଉ ମହିଳା ହକି ଦଳକୁ ସ୍ପନ୍ସର କରୁଥିଲା। ପୁଣି ତାଙ୍କର ଚୁକ୍ତି ହେଇଥିଲା 2017ରୁ 2021 ପର୍ଯ୍ୟନ୍ତ। କିନ୍ତୁ 2017 ପରେ ସାହାରା ଇଣ୍ଡିଆ ତ ଦେବାଳିଆ ହେଇଗଲା। ସାହାରା ଇଣ୍ଡିଆର ଅବସ୍ଥା ଶୋଚନୀୟ ହୋଇପଡ଼ିଲା ଆର୍ଥିକ ଦୃଷ୍ଟିରୁ। ସେତେବେଳେ ସାହାରା ଇଣ୍ଡିଆ ଆଉ ଏଇ ଯେଉଁ ଚୁକ୍ତି କରିଥିଲା ଭାରତୀୟ ହକି ଦଳ ସହ, ଇଣ୍ଡିଆନ୍ ହକି ସହ, ସେ ଆଉ କଣ୍ଟିନ୍ୟୁ କରିପାରିଲା ନାହିଁ। ସେତେବେଳେ ଗୋଟେ ହକି ଦଳ ହେଇଯାଇଥିଲା ଅନାଥ ଶିଶୁ ଭଳି। କାହିଁକିନା ଯେତିକି କ୍ରିକେଟ ପ୍ରେମୀ ଭାରତରେ ଅଛନ୍ତି, କ୍ରିକେଟକୁ ଯେଉଁଭଳିଆ କ୍ରିକେଟରେ ପଇସା ଅଛି, ହକିରେ ସେଭଳିଆ ନାହିଁ। ଲୋକଙ୍କର ଆଗ୍ରହ ସେଥିରେ ଆସ୍ତେ ଆସ୍ତେ କମିଯାଇଥିଲା। ତେଣୁ ହକି ଦଳକୁ ସ୍ପନ୍ସର ମିଳୁନଥିଲେ। ସେତିକି ବେଳେ ଦେବଦୂତ ସାଜି ଆସିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ 2018ରୁ ଭାରତୀୟ ହକି ଦଳ ଉଭୟ ମହିଳା, ପୁରୁଷ, ଜୁନିୟର, ସିନିୟର ତାକୁ ଆଡପ୍ଟ କରିଥିଲେ ନବୀନ ପଟ୍ଟନାୟକ। କେବଳ ସ୍ପନ୍ସର ସେତିକି କରିନଥିଲେ, ସିଏ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ଓଡ଼ିଶା ସରକାର। ଏଇଟା କେବଳ 2018ରୁ ନୁହଁ, ନବୀନ ପଟ୍ଟନାୟକଙ୍କର ହକି ପ୍ରତି ଆନ୍ତରିକତା ବହୁତ ପୂର୍ବରୁ ଥିଲା। ବିଶେଷ କରି ଯେତେବେଳେ ଆମର ସାଂସଦ ଦିଲ୍ଲୀପ ତିର୍କୀ, ଯିଏକି ବିଜେଡ଼ି ଦଳର ସାଂସଦ ଅଛନ୍ତି ଏବଂ ସିଏ ଥିଲେ ଭାରତର ଜଣେ ପୂର୍ବତନ ହକି ଟିମ୍ର ଅଧିନାୟକ, ତାଙ୍କର ଆଗ୍ରହ ଏବଂ ତାଙ୍କର ଅନୁରୋଧରେ ଓଡ଼ିଶା ସରକାର ଭାରତୀୟ ହକି ଦଳକୁ ଆଡପ୍ଟ କଲା 2018ରେ ଅଫିସିଆଲି ଭାବରେ। କିନ୍ତୁ ତା ପୂର୍ବରୁ ମଧ୍ୟ 2014ରେ ଚାମ୍ପିୟନ୍ସ ଟ୍ରଫିକୁ ହୋଷ୍ଟ କରିଥିଲା ଓଡ଼ିଶା, 2017ରେ ହକି ୱାର୍ଲଡ ଲିଗ୍ କରିଥିଲା ଓଡ଼ିଶା, ତା ପର ବର୍ଷ 2018ରେ ହକି ୱାର୍ଲଡ କପ୍ ମଧ୍ୟ ଓଡ଼ିଶାରେ ହେଇଥିଲା, ଏଇଟା ଆମେ ସମସ୍ତେ ଜାଣିଛୁ। ଆଉ ଗୋଟେ ଖୁସିର କଥା ହେଉଛି, 2023 ୱାର୍ଲଡ କପ୍ ପାଇଁ ମଧ୍ୟ ଓଡ଼ିଶା ହିଁ ସିଲେକ୍ଟ ହେଇଛି। 2023ରେ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ ହକି ୱାର୍ଲଡ କପ୍। ୟା ପୂର୍ବରୁ ଏଟା କେବଳ ଆମର ନାମକୁ ମାତ୍ର ରାଷ୍ଟ୍ରୀୟ ଖେଳ ଥିଲା, ବହୁତ ଜର୍ଜର ସ୍ଥିତିରେ ଥିଲା, କେହି ବି ୟା ପ୍ରତି ନଜର ଦେଉନଥିଲେ।
ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟ ସରକାର ଗୋଟିଏ କେନ୍ଦ୍ରୀୟ ଟିମ୍କୁ ଏଡପ୍ଟ କରିବା ନଜିର ରଖିଲା ଏବଂ ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ନିର୍ମାଣ ହେଇଛି। ଆମର କଳିଙ୍ଗ ଷ୍ଟାଡ଼ିୟମ୍ ହେଉ କିମ୍ବା ରାଉରକେଲାରେ ନୂଆ ନିର୍ମାଣ ହେଉଥିବା ଯେଉଁ 150 କି 300 କୋଟି ଟଙ୍କାରେ ଗୋଟେ ବଡ଼ ଷ୍ଟାଡ଼ିୟମ୍ ତିଆରି ହେଉଛି ହକି ପାଇଁ। ତ ଏସବୁ ଓଡ଼ିଶା ସରକାର କରିଥିଲେ। ଖେଳାଳିମାନଙ୍କୁ ମାନେ ଅତ୍ୟାଧୁନିକ ଟ୍ରେନିଂ, ଅତ୍ୟାଧୁନିକ ଇକ୍ୱିପମେଣ୍ଟ, ଫିଲ୍ଡ ସବୁକିଛି ଯୋଗାଇ ରଖିବାରେ କେବେ କମି କରିନାହାନ୍ତି ଓଡ଼ିଶା ସରକାର। ସେଇଥିପାଇଁ ବୋଧହୁଏ ଆମ ଟିମ୍ ଜିତିଲା ପରେ ଦଳର ଅଧିନାୟକ ଧନ୍ୟବାଦ ଦେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଟିମ୍ ସହ ଫୋନରେ କଥାବାର୍ତ୍ତା କରିଥିଲେ ଖେଳ ପୂର୍ବଦିନ ବି ଏବଂ ସେମିଫାଇନାଲରେ ଯେଉଁଦିନ ହାରିଗଲେ ସେଦିନ ମଧ୍ୟ, ଜର୍ମାନଠୁ ଜିତିଲେ ଏବଂ ଯେଉଁଦିନ ବ୍ରୋଞ୍ଜ ପଦକ ପାଇଲେ ସେଦିନ ମଧ୍ୟ ନବୀନ ପଟ୍ଟନାୟକ କଥା ହେଇଥିଲେ ଭାରତୀୟ ଖେଳାଳିମାନଙ୍କ ସହ। ତ ଇଏ ଥିଲା ଆଜିର ପ୍ରସଙ୍ଗ ଯେ ଭାରତୀୟ ହକି ଦଳ ଯେଉଁ ଇତିହାସ ରଚିଲେ, 41 ବର୍ଷ ପରେ ପୁଣି ଥରେ ଅଲିମ୍ପିକରେ କୌଣସି ପଦକ ପାଇବା, ଆମ ଦେଶକୁ ଆଉ ଗୋଟେ ପଦକ ନେଇ ଆସିବା 41 ବର୍ଷ ପରେ। ବହୁତ ଦୁଃଖ ଲାଗୁଛି। ଯେଉଁ ଦେଶ ଲଗାତାର 6 ଥର ସ୍ୱର୍ଣ୍ଣ ଜିତୁଥିଲା, ଆଜି ଆମେ ଖୁସି ହେଉଛୁ ବ୍ରୋଞ୍ଜ ପଦକରେ। କାହିଁକିନା ଏଇ ଯେଉଁ ମଝି ପିରିୟଡ଼ଟା ରାଜନୈତିକ ମନୋଯୋଗର ଅଭାବ ପାଇଁ ଆମ ଦେଶ, ଆମ ଦେଶର ଜାତୀୟ ଖେଳ ଏତେ ତଳକୁ ଚାଲି ଯାଇଥିଲା। ଯାହା ହଉ, ବହୁତ ଖୁସିର କଥା। ସେ ଆମର ମହିଳା ହକି ଦଳ ହେଉ କି ଭାରତୀୟ ପୁରୁଷ ହକି ଦଳ ହେଉ, ସମସ୍ତେ ଏଥର ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଦୁର୍ଭାଗ୍ୟର ବିଷୟ, ମହିଳା ହକି ଦଳ ସେମିଫାଇନାଲରେ ହାରି ଯାଇଥିଲେ ଏବଂ କୌଣସି ବ୍ରୋଞ୍ଜ ଆଉ କୌଣସି ପଦକ ସେମାନେ ପାଇପାରିନଥିଲେ ଏବଂ ପୁରୁଷ ଦଳ ବ୍ରୋଞ୍ଜ ପଦକରେ ହିଁ ସନ୍ତୁଷ୍ଟ ହୋଇଥିଲେ। ଯାହା ବି ହେଉ, ଅଲମ୍ପିକରେ ଖେଳିବା ହେଉଛି ବହୁତ ବଡ଼ କଥା, କେବଳ ଜିତିବାଟା ମାଇନେ ରଖେନି। ତ ସମସ୍ତ ଖେଳାଳିମାନଙ୍କୁ, ତା ସହିତ ମୋତେ ଆଜି ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଏଥିପାଇଁ ବଧାଇ ଦେଉଛି ଯେ ଆମ ଦେଶ ପୁଣି ଥରେ ଅଲିମ୍ପିକରେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି। କେବଳ ହକିରେ ନୁହଁ, ବ୍ୟାଡ଼ମିଣ୍ଟନ ହେଉ, ଜାଭଲିନ୍ ଥ୍ରୋ ହେଉ, ବିଭିନ୍ନ କ୍ୟାଟେଗୋରୀରେ ଆମର ଖେଳାଳିମାନେ ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ତାପରେ ପରେ ଆଜି ଯେଉଁ ଖବରଟା ମିଳିଲା ଯେ ପ୍ରଧାନମନ୍ତ୍ରୀ ଆଜିଠୁ ଖେଳରତ୍ନକୁ ରାଜୀବ ଗାନ୍ଧୀ ଖେଳରତ୍ନ ବଦଳରେ ହକି ପ୍ଲେୟର ମେଜର ଧ୍ୟାନଚାନ୍ଦଙ୍କ ନାମରେ ନାମିତ କଲେ, ସେଇଟା ମଧ୍ୟ ବହୁତ ଖୁସିର କଥା। ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋତେ ଧୈର୍ଯ୍ୟର ସହ ଶୁଣିଥିବାରୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆଉ ବେଲ୍ ଆଇକନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଣିକି ମୋର ଯେଉଁ ନୂଆ ଭିଡ଼ିଓ ଆସିବ ଆପଣମାନେ ସଙ୍ଗେ ସଙ୍ଗେ ଜାଣିପାରିବେ। ମୋ ଭିଡ଼ିଓ ଉପରେ ଆପଣମାନେ କ'ଣ ଅନୁଭବ କଲେ, ମୁଁ ଯେଉଁ ଭିଡ଼ିଓ ବନେଇଲି ଆପଣଙ୍କୁ କେମିତି ଲାଗିଲା, ସେଥିରେ କେଉଁ ତଥ୍ୟ ଆପଣଙ୍କୁ ବେଶୀ ଛୁଇଁଲା, ତା ବିଷୟରେ ଆପଣଙ୍କର ମୂଲ୍ୟବାନ ମତାମତ ନିଶ୍ଚିତ ରଖିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।